ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।
ସମସ୍ତଙ୍କୁ ପ୍ରେମର ପରିଭାଷା ଶିଖେଇଥିବା ଶ୍ରୀକୃଷ୍ଣଙ୍କ ନାଁ କାହିଁକି ସର୍ବପ୍ରଥମେ ରାଧାଙ୍କ ସହିତ ନିଆଯାଏ? ଆପଣ ଯେବେ ବି କୃଷ୍ଣ ଭକ୍ତଙ୍କୁ ଦେଖିଥିବେ, ସେମାନେ ସର୍ବଦା ରାଧା କୃଷ୍ଣ ହିଁ କୁହନ୍ତି। ଯେବେ ବି ରାଧା କୃଷ୍ଣଙ୍କ ପ୍ରେମ କଥା ଉଠିଥାଏ, ମନରେ ଗୋଟିଏ ପ୍ରଶ୍ନ ଆସେ, କାହିଁକି ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କଲେ ନାହିଁ? ବନ୍ଧୁଗଣ, ଆପଣ ବି ଶ୍ରୀକୃଷ୍ଣ ରାଧାଙ୍କୁ କାହିଁକି ବିବାହ କଲେ ନାହିଁ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଦ୍ମ ପୁରାଣ ଅନୁସାରେ ରାଧାଙ୍କ ବାପା ଥିଲେ ବୃଷଭାନୁ। ତାଙ୍କ ଜନ୍ମ ରାବଳ ନାମକ ଗୋଟିଏ ଗାଁରେ ହୋଇଥିଲା। ପରେ ସେମାନେ ବର୍ଷାନା ଗାଁରେ ଆସି ରହିଲେ। ବନ୍ଧୁଗଣ, ଯେବେ ବି ଏହି ଦୁନିଆରେ ପ୍ରେମର ଉଦାହରଣ ଦିଆଯାଇଛି, ସବୁଠାରୁ ପ୍ରଥମେ ରାଧା କୃଷ୍ଣଙ୍କ ନାଁ ଆସିଥାଏ। ଧର୍ମଗ୍ରନ୍ଥ ଅନୁସାରେ ଶ୍ରୀକୃଷ୍ଣଙ୍କୁ ପ୍ରେମ ଅବତାର କୁହାଯାଏ। ଆଉ ପୁରାଣ ଅନୁସାରେ ଶ୍ରୀକୃଷ୍ଣଙ୍କ 16,108 ରାଣୀ ଥିଲେ ଏବଂ ଗୋପପୁରରେ ମଧ୍ୟ ଗୋପୀମାନଙ୍କ ସହିତ ଅନେକ ରାସଲୀଳା କରିଥିଲେ। ଏମିତି ବି କୁହାଯାଏ ଯେ ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ପ୍ରଥମ ଦେଖାରେ ହିଁ ମନ ଦେଇଥିଲେ। ସେତେବେଳେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଲହୁଣୀ ଚୋରାଇ ଖାଇବାରୁ ବାନ୍ଧି ରଖିଥିଲେ। ଶ୍ରୀକୃଷ୍ଣ ଯେବେ ବି ବଂଶୀ ବଜାଉଥିଲେ, ରାଧାରାଣୀ ଦିବାନୀ ହୋଇଯାଇଥିଲେ ଆଉ ବେସୋର ହୋଇ ନୃତ୍ୟ କରୁଥିଲେ। କୃଷ୍ଣଙ୍କ ବଂଶୀ ଶୁଣି ରାଧା ଏମିତି ହଜି ଯାଉଥିଲେ ଯେ ଲୋକନିନ୍ଦାକୁ ମଧ୍ୟ ମାନୁନଥିଲେ। ଏଥିପାଇଁ ରାଧାଙ୍କ ଘର ଲୋକ ତାଙ୍କୁ ଘରୁ ବାହାରିବା ପାଇଁ ମଧ୍ୟ ମନା କରୁଥିଲେ। ଯେବେ ଶ୍ରୀକୃଷ୍ଣ ଏକଥା ଜାଣିଲେ, ବିବାହ କରିବା ପାଇଁ ମା ଯଶୋଦାଙ୍କୁ କହିଲେ। କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ମା ଯଶୋଦା ମାନି ନଥିଲେ। କାହିଁକି ନା ରାଧାଙ୍କ ବିବାହ ଆଗରୁ ହିଁ ଠିକ ହୋଇସାରିଥିଲା ଏବଂ ରାଧା କୃଷ୍ଣଙ୍କ ଠାରୁ 5 ବର୍ଷ ବଡ଼ ଥିଲେ। କିନ୍ତୁ ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କରିବା ପାଇଁ ଜିଦି କରିଥିଲେ। ତେଣୁ ନନ୍ଦ ରାଜା କୃଷ୍ଣଙ୍କୁ ଗର୍ଗ ଋଷିଙ୍କ ପାଖକୁ ପଠେଇଲେ। ଗର୍ଗ ଋଷି ଶ୍ରୀକୃଷ୍ଣଙ୍କୁ ତାଙ୍କ ଅବତାର ହେବାର କାରଣ କହିଥିଲେ ଏବଂ ତାଙ୍କ ମାତା ପିତା ଦେବକୀ ଓ ବାସୁଦେବଙ୍କ ସମ୍ପର୍କରେ କହିଥିଲେ। ତାପରେ ଆଉ ଅଳ୍ପ ଦିନ ପରେ ଧନୁଯାତ୍ରା ଦେଖିବା ପାଇଁ ମଥୁରା ଚାଲି ଯାଇଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ରାଧା ଦିନରାତି କାନ୍ଦୁଥିଲେ। ଆଉ ଅଳ୍ପ ଦିନ ପରେ ତାଙ୍କ ବାପାଙ୍କ ବାଧ୍ୟ କଥାରେ ବିବାହ କରିବା ପାଇଁ ରାଜି ହୋଇଥିଲେ। ଏମିତି କୁହାଯାଏ ଯେ ରାଧାଙ୍କ ବିବାହ ମା ଯଶୋଦାଙ୍କ ଭାଇ ପ୍ରୟାଣ ସାଙ୍ଗରେ ହୋଇଥିଲା। ରାଧା କୃଷ୍ଣଙ୍କ ବିବାହ ନ ହେବାର ଅନ୍ୟ ଏକ କାହାଣୀ। ଋଷି ଶୁକ୍ରାଚାର୍ଯ୍ୟ ବହୁତ ଜ୍ଞାନୀ ଥିଲେ। ତଥାପି ଇନ୍ଦ୍ରଦେବ ଶୁକ୍ରାଚାର୍ଯ୍ୟଙ୍କ ବଦଳରେ ଭଗବାନ ବିଷ୍ଣୁଙ୍କୁ ଗୁରୁ କରିଥିଲେ। ଶୁକ୍ରାଚାର୍ଯ୍ୟ ଏହାକୁ ନିଜର ଅପମାନ ଭାବି ଅସୁରମାନଙ୍କ ଗୁରୁ ହେଲେ। ତାପରେ ସେ ଭଗବାନ ଶିବଙ୍କ ଆରାଧନା କରି ମୃତ୍ୟୁ ସଜୀବନୀ ମନ୍ତ୍ର ପାଇବା ପାଇଁ ଗଲେ। ସେତେବେଳେ ସମସ୍ତ ରାକ୍ଷସମାନଙ୍କୁ କାବ୍ୟା ମାତାଙ୍କ ପାଖରେ ଛାଡ଼ିଗଲେ। କିନ୍ତୁ ଭଗବାନ ବିଷ୍ଣୁ ଦେବତାମାନଙ୍କ ରକ୍ଷା ପାଇଁ କାବ୍ୟା ମାତାଙ୍କୁ ବଧ କଲେ। ଏହାପରେ ଭୃଗୁ ଋଷି ବିଷ୍ଣୁଙ୍କୁ ଶ୍ରାପ ଦେଲେ ଯେ ସିଏ ମଧ୍ୟ ଏହି ପୃଥିବୀରେ ଜନ୍ମ ନେଇ ନିଜ ପତ୍ନୀଠାରୁ ଅଲଗା ହୋଇଯିବେ। ତାପରେ ଭୃଗୁ ଋଷି କାମଧେନୁ ଗାଈଠାରୁ ନିଜର ପତ୍ନୀଙ୍କୁ ଜୀବନ୍ତ କରିଥିଲେ। ଏହି ଅଭିଶାପ ପାଇଁ ଶ୍ରୀକୃଷ୍ଣଙ୍କ ବିବାହ ରାଧାଙ୍କ ସହିତ ହେଲା ନାହିଁ, କାରଣ ଶ୍ରୀକୃଷ୍ଣ ହିଁ ବିଷ୍ଣୁ ଥିଲେ।